ପୁଣି ସୁରକ୍ଷାକର୍ମୀ ନକ୍ସଲ ମୁହାଁମୁହିଁ। ଛତିଶଗଡ଼ ଆବୁଝମାଡ଼ ଜଙ୍ଗଲରେ ଗୁଳି ବିନିମୟ। କାଙ୍କେର ନାରାୟଣପୁର ସୀମାରେ ଉଭୟ ପକ୍ଷ ମଧ୍ୟରେ ଫାୟାରିଂ। ମୃତାହତ ନେଇ ମିଳିନି ସୂଚନା। କୁନି ପିଲାର ପାଦ ତଳେ ତୁଳସୀ ଫଟୋ ଭାଇରାଲ ପରେ ବଢ଼ିଲା ବିବାଦ। ଭଗବାନଙ୍କ କଳ୍କୀ ଅବତାର କହି ଅଜବ ଯୁକ୍ତି ରଖିଲେ ସୁଧର୍ମା ମହାସଭା ସଭାପତି। ଥାନାରେ ସମାଜସେବୀ ମହାସଂଘ ଫେରାଦ। ବେକରେ ଫୁଲମାଳ ଓ ପାଦ ତଳେ ତୁଳସୀ ଦେଇ ପୂଜା। ଖତଗଦାରୁ ବିଡ଼ା ବିଡ଼ା ଟଙ୍କା ଜବତ। ବାଲେଶ୍ୱର କମର୍ଦା ଥାନା ବଡ଼ମଣ୍ଡାରୁଣୀ ଗାଁରେ ହାଇଦ୍ରାବାଦ ପୋଲିସର ଖାନ୍ତଲାସୀ। ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ରୁ 21 ଲକ୍ଷ ଚୋରି ଘଟଣାରେ ଛାନଭିନ୍। ଶାଳକ ହାତରେ ପଠାଇଥିଲେ ଭିଣୋଇ, ମା ଓ ପୁଅ ଅଟକ। ରାଜ୍ୟରେ ହାତୀଙ୍କ ସଂଖ୍ୟା କେତେ? 48 ବନଖଣ୍ଡରେ ତିନିଦିନିଆ ଶୀତକାଳୀନ ଗଣନାର ଆଜି ଶେଷ ଦିନ। 2000ରୁ ଅଧିକ ୟୁନିଟ୍ ନିୟୋଜିତ। ବ୍ୟବହାର ହୋଇଛି ଏକାଧିକ ଡ୍ରୋନ୍। ପ୍ରତି ହାତୀ ଓ ପଲଙ୍କ ପ୍ରୋଫାଇଲିଂ କରିବା ମୁଖ୍ୟ ଉଦ୍ଦେଶ୍ୟ। ସଫ୍ଟ ଏନକ୍ଲୋଜରରେ ପ୍ରଥମ ଶିକାର କଲା ବାଘୁଣୀ ଜିନତ। ଘୁଷୁରୀକୁ ମାରି ଖାଇଲା। ରାତି ପ୍ରାୟ 10ଟାରେ ଏନକ୍ଲୋଜରରେ ଶିକାର କଲା। ଜିନତର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା। ସବୁ କିଛି ଠିକ୍ଠାକ୍ ରହିଲେ ପରେ କୋର୍ ଏରିଆରେ ଛଡ଼ାଯିବ। ରାଜ୍ୟକୁ ଆସିବ ବିପୁଳ ଶିଳ୍ପ ଓ ନିବେଶ। ନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ 6 ଦିନିଆ ସିଙ୍ଗାପୁର ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ବ୍ୟବସାୟ ପାଇଁ ଶିଳ୍ପପତିଙ୍କ ପ୍ରଥମ ପସନ୍ଦ ହେବ ଓଡ଼ିଶା। ନିବେଶ ଓ ନିଯୁକ୍ତି ସୃଷ୍ଟି ପାଇଁ କରିବୁ ନିମନ୍ତ୍ରଣ। ଏବଂ ଉତ୍ତରପ୍ରଦେଶ ଝାନ୍ସୀର ମହାରାଣୀ ଲକ୍ଷ୍ମୀବାଇ ହସ୍ପିଟାଲରେ କେମିତି ଲାଗିଲା ନିଆଁ? ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅଗ୍ନିକାଣ୍ଡରେ 10 ଶିଶୁ ମୃତ, 37 ସୁରକ୍ଷିତ ଉଦ୍ଧାର। ମୃତକଙ୍କ ପରିଚୟ ନ ମିଳିଲେ ହେବ ଡିଏନ୍ଏ ଟେଷ୍ଟ।